ମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ବିଜେପିର ମିଛ ଅଭିଯୋଗ ଓ କୁଶପୁତ୍ତଳିକା ଦାହକୁ ରଘୁନାଥପୁର ଆଞ୍ଚଳିକ ବିକାଶ ପରିଷଦର ତୀବ୍ର ନିନ୍ଦା। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଆଞ୍ଚଳିକ ବିକାଶ ପରିଷଦ ତରଫରୁ ପ୍ରତାପ ଜେନାଙ୍କ ବିରୋଧରେ ବିଜେପିର ମିଛ ଅଭିଯୋଗ ଓ କୁଶପୁତ୍ତଳିକା ଦାହକୁ ତୀବ୍ର ନିନ୍ଦା ସହ ବିରୋଧ ଓ ଏଥିପାଇଁ ରଘୁନାଥପୁର ଆଞ୍ଚଳିକ ବିକାଶ ପରିଷଦ ଯୁବ ଆଇନ ଅନିଲ ଖଟୁଆ, ମନୋଜ ମହାନ୍ତି, ପରମାନନ୍ଦ ସ୍ୱାଇଁ, ମନୋରଞ୍ଜନ ରଣା ଓ ତାଙ୍କ ସହିତ ରଞ୍ଜନ କୁମାର ମହାନ୍ତି, ସୁକାନ୍ତ ମାଦେଲି, ସନାତନ ମଣ୍ଡଳ, ପ୍ରଭାକର ଖୁଣ୍ଟିଆ, କୃଷ୍ଣଚନ୍ଦ୍ର ଜେନା, ରଞ୍ଜନ କୁମାର ମଣ୍ଡଳ, ସୁମନ୍ତ ସ୍ୱାଇଁ, ରାମଚନ୍ଦ୍ର ରାଉତ, ପ୍ରଶାନ୍ତ ସାହୁ, ଗୋପାଳ ବାରିକ, ବିଜୟ ଦାସ ପ୍ରମୁଖ ବିଜେପି ନେତାଙ୍କ କୁଶପୁତ୍ତଳିକା ଦାହ ସହ ବିଜେପିକୁ ଡାଉନ କରିବା କଥା କହିଛନ୍ତି। ତିର୍ତ୍ତୋଲରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଉ ଟିକେ ସୋଫା ନା ଟିକେ ମୁଣ୍ଡ
ଧନ୍ୟବାଦ। ମୋର କହିବା କଥା, ମାହାଙ୍ଗାରେ ଯେଉଁ ଡବଲ ମର୍ଡର ପୂର୍ବତନ ଅଧ୍ୟକ୍ଷଙ୍କର ହେଇଛି, ସେଥିପାଇଁ ଆମେ ଦୁଃଖିତ ଏବଂ ମର୍ମାହତ। ତତ୍ସହିତ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ ପୋଲିସ ପ୍ରଶାସନକୁ, ଯେଉଁ 48 ଘଣ୍ଟାର ସମୟ ଦିଆଯାଇଥିଲା, ସେ 48 ଘଣ୍ଟା ଭିତରେ ଦୋଷୀକି ଧରାହେଲା ଆଉ ଦୋଷୀ କଠୋରରୁ କଠୋର ଦଣ୍ଡ ପାଉ, ଆମେ ତାହା ବି ଚାହୁଁ। କିନ୍ତୁ ଦୁଃଖର ବିଷୟ, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଯିଏ ଜଣେ ଓଡ଼ିଶାର ଭଲ ସଂଗଠକ, ଯାହାଙ୍କର ଓଡ଼ିଶା ସାରା ନାଁ ଅଛି, ତାଙ୍କୁ ଦେଖି ସହି ନପାରି ଏ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ହୀନ ରାଜନୀତି କରୁଛନ୍ତି, ଏଇଟା ସବୁଠୁ ଖରାପ ଏବଂ ନିନ୍ଦନୀୟ ଜିନିଷ। ଆମେ ଚାହୁଁ ଦୋଷୀ ଦଣ୍ଡ ପାଉ, କେମିତି ଏ ବିହାରୀ ରାଜନୀତି ଏଠି ନ ଚାଲୁ। ଅପରାଜିତା ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ହୀନ ରାଜନୀତି କରୁଛନ୍ତି, ଆର ବିଗତ ଦିନରେ ଦୃଢ଼ ଭାବରେ ଜବାବ ଦିଆଯିବ। ଯେଉଁଟା ଆମେ ଏମିତି ଲଢ଼େଇ ହେବନି, ଆମେ ବାଲାଟରେ ଲଢ଼େଇ କରିବୁ, ଆମେ ଭୋଟରେ ଦେଖେଇବୁ। ବାରମ୍ବାର ହାରିଲା ପରେ ଔଷଧ ବିକଳରେ ଯେଉଁଭଳି ତାଟିଆ କାମୁଡ଼ୁଛନ୍ତି ବିଜେପି ବାଲା, ଏଥିରୁ ନିର୍ବୃତ୍ତ ରୁହନ୍ତୁ।
ମୁଁ ଜଗତସିଂହପୁର ଜିଲ୍ଲାର। ମୁଁ କହିବାକୁ ଚାହେଁ, ନା ମୋର ଦିଲୀପ ଜେନା।
ନା କ'ଣ?
ମୁଁ ଏତିକି ଆପଣମାନଙ୍କୁ କହିବାକୁ ଚାହେଁ, ପ୍ରତାପ ଜେନା ଜଣେ ସଚୋଟ ବ୍ୟକ୍ତି। ଯେଉଁମାନେ ଆଜି ଅପରାଜିତା ଷଡ଼ଙ୍ଗୀ, ସେ ପ୍ରତାପ ଜେନାଙ୍କ ମନ୍ତ୍ରୀ ସମୟରେ ତାଙ୍କର ମହାସଚିବ ଥିଲେ ଶିକ୍ଷା ବିଭାଗରେ, ତେଣୁ ତାଙ୍କର ବହୁତ ଦୁର୍ନୀତି କାର୍ଯ୍ୟକ୍ରମ ଥିଲା।
ଏଇଟା ମିଶେଇ ଧରି, ଏଇଟା ମିଶେଇ ଦବ, ଏଇଟା ଧର, ଏମିତି ଧର। ସାଡ଼େ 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 ତଳକୁ ରଖ, ସାଡ଼େ ସେଠି ସେ କଡ଼କୁ ଦେଖା ହବ ଯେମିତି, ଦେଖା ହବ ଯେମିତି ତା ମୁହଁ
ପ୍ରତାପ ଜେନା ତାକୁ ଗ୍ରହଣ କରୁନଥିଲେ, ଯାହାଦ୍ୱାରା ସେ ସଚିବ ପଦ ହରାଇ ବର୍ତ୍ତମାନ ଏମ୍ପି ହେଇଛନ୍ତି। ଯାହାଦ୍ୱାରା ସେ ପ୍ରତାପ ଜେନାଙ୍କୁ ନିନ୍ଦନୀୟ କରିବାକୁ ଚେଷ୍ଟା କରୁଛନ୍ତି, ହୀନ ରାଜନୀତି, ତାକୁ ମୁଁ ଘୃଣା କରୁଛି ଏବଂ ନିନ୍ଦା କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେ ବିହାରରୁ ରାଜ୍ୟସଭା ସଦସ୍ୟ, ବିହାରରୁ ରାଜ୍ୟସଭା ସଦସ୍ୟ ଆସି ଯେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ରାଜନୀତି କରୁଛନ୍ତି, ଏଥିରେ ପ୍ରତାପ ଜେନା କେବଳ ସମ୍ପୃକ୍ତ ନାହିଁ।
ଆଉ ଟିକେ ଟେକି ଦିଅ। ନା ଏତେ କାହିଁ ସେଠୁ କେଞ୍ଚୁଛ ଏଠି କହିଲ? ତଳକୁ ଧର, ତଳକୁ, ଆଉ ତଳକୁ ଧର। ନା, ଦେଖାଉନି, ଆଉ ଟିକେ,
ତ ରଘୁନାଥପୁର ବିକାଶ ପରିଷଦ ତାଙ୍କୁ ଆଜି ଘୃଣା କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଆଉ ଟିକେ ଇଆଡ଼େ କରୁନ।
ଏ ହୀନ ରାଜନୀତିରୁ ସେମାନେ ଦୁର୍ବୃତ୍ତ ରୁହନ୍ତୁ। ତେଣୁ ପ୍ରତାପ ଜେନା ସଚେତନ ବ୍ୟକ୍ତି ଜଣେ, ତେଣୁ ତାକୁ ସମାଜ ସମ୍ମାନ ଦିଅନ୍ତି ଏ ରଘୁନାଥପୁର ଏବଂ ଜଗତସିଂହପୁର ଜିଲ୍ଲାରେ।
ରେକର୍ଡ଼ିଂଟା ଦରକାର ନାହିଁ।
ତେଣୁ ତାଙ୍କର ଏ ସରକାର ଯେଉଁଭଳି କାର୍ଯ୍ୟକ୍ରମ, ତେଣୁ ସମସ୍ତେ ତାଙ୍କୁ ଭଲ ଭାବନ୍ତି। ତେଣୁ ମୁଁ ଆଜି ନିନ୍ଦା କରୁଛି ସମୀର ମହାନ୍ତିକୁ, କିନ୍ତୁ ରାଜନୀତି ଛାଡ଼ି ସେ ଆଜି ଭଲ ଭାବେ ବୁଝନ୍ତୁ ଏବଂ ସୁଝନ୍ତୁ।
ତୋର ସେଇଟା ମିଶେଇକି ଧରିଲୁ।
ତାଙ୍କର ଯେଉଁଠି ସରକାର ଅଛି ବିଜେପିର, ଯେଉଁଭଳି ନିନ୍ଦନୀୟ କାର୍ଯ୍ୟ ହେଉଛି, ଆଜି ମାଆମାନଙ୍କୁ ଅସମ୍ମାନ, ଯେଉଁଭଳି ନାରୀମାନଙ୍କୁ ଅସମ୍ମାନ କରାଯାଉଛି, ତେଣୁ ସେ ନିଜ ସରକାର ଚିନ୍ତା କରନ୍ତୁ, ତେଣୁ ଅନ୍ୟ ଇଏରେ ମୁଣ୍ଡ ପୁରାନ୍ତୁ ନାହିଁ। ତାକୁ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମୁଁ ସରୋଜ କୁମାର ଦାସ, ରଘୁନାଥପୁର ଆଞ୍ଚଳିକ ପରିଷଦର ଜଣେ ସଭ୍ୟ। ବିଗତ ଦିନରେ ମାହାଙ୍ଗାରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଡବଲ ମର୍ଡର ହେଇଛି, ସେଥିପାଇଁ ଆମେ ଦୁଃଖିତ। ଆମେ ବି ଦୁଃଖ ଅନୁଭବ କରୁଛୁ ଯେ ଦୋଷୀ ତାକୁ ଦଣ୍ଡ ପାଇବା ଉଚିତ। କିନ୍ତୁ ଆଜି ବିଜେପି ଯେଉଁ ହୀନ ରାଜନୀତି କରୁଛି, ତା ଦେହରେ ପ୍ରତାପ ଜେନାଙ୍କୁ ଆଇନ ମନ୍ତ୍ରୀ ଟାଣି ଆଣିକିରି ଯୋଡ଼ିକିରି କରୁଛି। ବିଗତ ଦିନରେ ଅରୁଣ ସାହୁଙ୍କୁ କରାଗଲା, ଆଜି ପୁଣି ପ୍ରତାପ ଜେନା କରାଗଲା, କାଲି ପୁଣି ଅନ୍ୟ ମନ୍ତ୍ରୀମାନଙ୍କୁ ବି ବିଜେପି କରିବ। ବିଜେପି ଔଷଧ ନ ଖାଇ ତାଟିଆ କାମୁଡ଼ିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ବିଜେପି ବେଶୀ ରାଗି ଉଠୁଛି ପ୍ରତାପ ଜେନାଙ୍କ ଉପରେ ଏଇଥିପାଇଁ କି ଯେ ସେ ଯେଉଁ ବିଗତ ଦିନରେ ଯେଉଁ ନିର୍ବାଚନ ହେଲା, ସେଥିରେ ପ୍ରତାପ ଜେନା ଦାୟିତ୍ୱ ନେଇକରି ବାଲେଶ୍ୱରରେ ଯେମିତି ନିର୍ବାଚିତ କଲେ, ଏହା ଦେଖିକିରି ବିଜେପି ମେନ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଛାନିଆ ପଡ଼ିଯାଇଛି। ସେ ଦେଖୁଛନ୍ତି ଭବିଷ୍ୟତରେ ଆମେ ଆଉ ଉଠିପାରିବୁ ନାହିଁ, ରାଜନୀତି କରିପାରୁନାହୁଁ। ଓଡ଼ିଶାର ଜନସାଧାରଣମାନେ ତାଙ୍କୁ ତ ସୁଯୋଗ ଦେଉନାହାନ୍ତି ରାଜନୀତି କରିବା ପାଇଁ। ସେଥିପାଇଁ ସେ ଡରି ଯାଇଛନ୍ତି। ସେଥିପାଇଁ ସେମାନେ ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ଲେବୁଲର ଯେଉଁମାନେ ହାଇ ଲେବୁଲର ବିଜେଡ଼ିର ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ ଏମିତି କୂଟ ଚକ୍ରାନ୍ତ କରୁଛନ୍ତି। ସମୟ ପଡ଼ିବ, ସେମାନେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ମଧ୍ୟ କୂଟ ଚକ୍ରାନ୍ତ କରିବେ ବି ଆଗେଇବାକୁ ପଛେଇବେ ନାହିଁ।